କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ଘଟଣାରେ ଆଜିଠାରୁ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଦୁଇ ଜଣ ପୋଲିସ ଅଧିକାରୀ ସାକ୍ଷ୍ୟ ପ୍ରଦାନ କରିଥିଲେ। ସେମାନେ ହେଲେ ପଟ୍ଟାଙ୍ଗୀ ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଓ ଏଚ୍ଆର୍ପିସି ଇନ୍ସପେକ୍ଟର ମମତା ପାଣିଗ୍ରାହୀ। ଉଭୟ ଜୟପୁର ଜିଲ୍ଲା ଓ ଦୌରା ଜଜ୍ କୋର୍ଟର କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାକ୍ଷ୍ୟ ପ୍ରଦାନ କରିବା ସହ ଆବଶ୍ୟକ କାଗଜପତ୍ର ଦାଖଲ କରିଛନ୍ତି। ସରକାରଙ୍କ ପକ୍ଷରୁ ମୋଟ 3ଟି ସତ୍ୟପାଠ ଦାଖଲ କରାଯାଇଛି। ଏହି ଘଟଣାରେ 16 ଜଣ ସାକ୍ଷ୍ୟ ପ୍ରଦାନ କରିବେ। ଆସନ୍ତା ରବିବାର ଦିନ ସିବିସିଆଇଡିର ଏସ୍ଏଲ୍ ପଟ୍ଟନାୟକଙ୍କ ସମେତ ତତ୍କାଳୀନ ଜୟପୁର ଟାଉନ ଥାନା ଅଧିକାରୀ ତପନ ରଥ ବି ସାକ୍ଷ୍ୟ ପ୍ରଦାନ କରିବେ। ଅପରପକ୍ଷେ ଏହି ଘଟଣାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ କେହି ବି ସତ୍ୟପାଠ ଦାଖଲ କରିନାହାନ୍ତି। ତେଣୁ ତଦନ୍ତ ଏକପାଖିଆ ହେଉଥିବାରୁ ପୀଡ଼ିତାଙ୍କ ପରିବାରକୁ କମିଶନ ନୋଟିସ୍ ଜାରି କରିବେ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କମିଶନ ଗତ ଏପ୍ରିଲ 29 ତାରିଖ ଦିନ ପୀଡ଼ିତାର ଗାଁକୁ ଯାଇ ପୀଡ଼ିତାର ପରିବାରବର୍ଗଙ୍କୁ ଭେଟିବା ସହ ଘଟଣାସ୍ଥଳ ଦେଖିଥିଲେ।
ଆଜି ସରକାରଙ୍କ ତରଫରୁ ଆମେ ଦୁଇଟା ସାକ୍ଷୀ ଦେଇଛୁ। ଜଣେ ହେଉଛନ୍ତି ଦେବ କୁମାର ଗମାଙ୍ଗ, ଆଉ ସେ ହେଉଛନ୍ତି ଆଇଆଇସି ପଟ୍ଟାଙ୍ଗୀ ପିଏସ୍। 2 ନମ୍ବର ସାକ୍ଷୀ ହେଉଛନ୍ତି ମମତା ପାଣିଗ୍ରାହୀ, ସେ ହେଉଛନ୍ତି ଏଚ୍ଆର୍ପିସିର ଏ କେସ୍ରେ ଆଇଓ। ତାଙ୍କ ଦୁଇ ଜଣ ସାକ୍ଷ୍ୟ ଗ୍ରହଣ କରାହେଲା। ଇଏ ତ ମମତା ପାଣିଗ୍ରାହୀ ହେଉଛନ୍ତି ଏ କେସ୍ର ଫାର୍ଷ୍ଟ ଆଇଓ। ସେ ଇମିଡ଼ିଏଟଲି କେସ୍ ହେଲା ପରେ, ରେଜିଷ୍ଟ୍ରି କଲା ପରେ ସେ ଚାର୍ଜ ନେଲେ, କେସ୍ର ଇନଭେଷ୍ଟିଗେସନ୍ କଲେ, ପୀଡ଼ିତାକୁ ଏକ୍ଜାମିନ୍ କଲେ, ସାକ୍ଷୀମାନଙ୍କୁ ଏକ୍ଜାମିନ୍ କଲେ।